Hello friends, welcome to our channel.
Hello friend,
ଆଉ ଏବେ ଆମେ ବାହାରିଛେ ୱାଟର ପାର୍କ ଯିବା। ତ ଇକୋ ପାର୍କ ତ ବାହାରିବା ଅପେକ୍ଷା ଏଠି କେମିତି କ'ଣ ହେଇଛି ପାର୍କଟା ଆମେ ଦେଖିନେ, ଫାର୍ଷ୍ଟ ଟାଇମ୍ ଯାଉଛେ।
ଇକୋ ପାର୍କ। ମର୍ଣ୍ଣିଂରେ ଯିବାର ଥିଲା, ବଟ୍ 4ଟା ହେଲାଣି, 4ଟା ବେଳକୁ ଯାଉଛେ ଇକୋ ପାର୍କ। ଦେଖିବା କେମିତି କ'ଣ ହେଇଛି। ବାହାର ଅପେକ୍ଷା ଏଠି ମାନେ ସେଇ ଟାଇପ୍ର ହେଇଛି ୟା ଫିର୍ ଟିକେ କମ୍ ସମ୍ ଅଛି, କ'ଣ ଅଛି ଦେଖିବା, ଚାଲନ୍ତୁ। ଏବେ ସବୁ ରେଡ଼ି। ଇଏ ଆସୁଛନ୍ତି ମିଷ୍ଟର ଇଣ୍ଡିଆ। ପହଞ୍ଚିଗଲେ। ଟ୍ରାକ୍ଟରଟା କି ଯାଇଥିଲେ ପାଣି ରଖିବା ପାଇଁ। ୱାଟର ପାର୍କ ସିମ୍ପଲ୍ ଛୋଟ ପାର୍କଟା।
ଗାଧେଇବା ସିଷ୍ଟମ ଅଛି ବୋଲି ଲୋକ ନଉଛି 50 ଟଙ୍କା। ଆଉ ଭୁବନେଶ୍ୱରରେ ନା, ଭୁବନେଶ୍ୱରରେ 500 ଟଙ୍କା ଦଉଛନ୍ତି। ବହୁତ ମାନେ ବହୁତ ବଡ, ବହୁତ ବଡ ନା, 500 ଟଙ୍କା ଲେଖା। ସଙ୍ଗୀତା ଯାଇଥିଲା, କହୁଥିଲା 500 ଟଙ୍କା ଲେଖା। ପାଣି ବେଶୀ ନାହିଁ, ଆଣ୍ଠୁଏ ଖଣ୍ଡେ ପାଣି। ପାଣି ବେଶୀ ନାହିଁ, ଆଣ୍ଠୁଏ ଖଣ୍ଡେ ପାଣି।
ਕੁੜੀਆਂ ਖਾਣ ਨੂੰ ਫਿਰਦੀਆਂ ਨੇ ਰੋਮੀਓ ਟੀਸੀ ਵਾਲਾ ਬੇਰ। ਸਾਨੂੰ ਰੋਕਣੇ ਲਈ, ਟੋਕਣੇ ਲਈ ਦੁਨੀਆ ਤੇ ਬਣੀ ਕੋਈ ਸਿਚੁਏਸ਼ਨ ਨਹੀਂ। ਨਾ ਅੱਜ ਕੋਈ ਹੈ, ਨਾ ਕੱਲ ਕੋਈ ਹੈ, ਤੇਰੇ ਯਾਰ ਦਾ ਤਾਂ ਕੋਈ ਕੰਪੀਟੀਸ਼ਨ ਨਹੀਂ। ਨਾ ਅੱਜ
ଫାର୍ଷ୍ଟ ଟାଇମ୍ ଏତେ ଛୋଟ ପୁଲ୍ ଦେଖିକି ସମସ୍ତେ ସକ୍ ହେଇଯାଇଛନ୍ ଯେ ଏତେ ଛୋଟ ପୁଲ୍ଟା। ଏଇଟା ୱାଟର ପାର୍କ ବହୁତ ଛୋଟ, ସିରିୟସଲି ବହୁତ ଛୋଟ। ଏଇଟା ଛୋଟ ଛୁଆ ପାଇଁ ହିଁ ବହୁତ ବେଟର୍, ବଡ଼ ଲୋକ ପାଇଁ ନୁହେଁ।
ਅੱਗ ਲਾਵਾਂ ਮਜਬੂਰੀ ਨੂੰ, ਆਣ ਜਾਣ ਚ ਕਸੂਰੀ ਨੂੰ, ਜ਼ਹਿਰ ਬਣੇ ਹਾਂ ਤੇਰੀ, ਪੀ ਜਾਵਾਂ ਮੈਂ ਪੂਰੀ ਨੂੰ। ਰਾਵਾਂ ਚ ਬਾਵਾਂ ਚ ਉਹਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ ਮੇਰੇ ਰੋਲ ਜੁਦਾਈਆਂ ਦੀ।
ଚାଲ ଚାଲ। ଏ ଯେ ସେଠି ଗଳି ଯାଉଛି, ଫଟୋ ଉଠେଇଦେ ଖାଲି।
ମୁଁ ସିଙ୍ଗଲ ଉଠେଇଲା ପଶିଗଲା।
ବୋଲେ ଯେ ସେଠି ଯିଏ ଫଟୋ ଉଠଉଛି ପଶି ଯାଉଛି ଫଟୋ ଉଠେଇତେ।
ମୁଁ ସିଙ୍ଗଲ ଉଠେଇଲା ବେଳକୁ ପଶିଯାଉଛି। ଆଉ ସେପଟେ ଠିଆ ହଉଟେ। ଏମିତି ନା ସାଇଡରେ ଠିଆ ହେଇବନି। ଏଇ ଏପଟେ ଆସ। ଖରାଟା ସୁନ୍ଦର ଉଠୁନି ପୁରା ଫଟୋ।
ଉଠୁନି ଫଟୋ ଭଲ ଉଠା।
ଏଇଟା
ଏଇଟା ଆକ୍ଚୁଆଲି କି ନା ଛୋଟ ଛୁଆଙ୍କ ପାଇଁ ପାର୍କଟା ବନା ହେଇଥିଲା। ଏଇଟା ବଡ଼ ଛୁଆମାନେ ଆସିକି ଗାଧଉଛନ୍ତି।
ବଡ ଛୁଆମାନେ କ୍ୟାପଚର କରିନେଇଛନ୍ତି।
ଏଇଟା ବଡ଼ ଛୁଆମାନଙ୍କ ପାଇଁ ଆକ୍ଚୁଆଲି ପାର୍କ ନୁହଁ, ଏଇଟା ଛୋଟ ଛୁଆମାନଙ୍କ ପାଇଁ ହିଁ ଠିକ୍ ଅଛି। ଏ ହେଲା ଫୁଲ୍ ଭ୍ୟୁ ୱାଟର ପାର୍କର।
ଗାଧେଇବି ଜାନ।
ଖାଲି ଫାଲତୁ ଆସିଲେ ଆଉ କିଛି ନୁହଁ। ଯିଏ ଆସୁଥିବ ଥରେ ହିଁ ଆସୁଥିବ, ଡବଲ ଆସିବନି।
ସେ ଗାଧେଇ ପାରିବ ତାହେଲେ ନବ ନା।
ହଁ, ସେ ଖେଳୁଛନ୍ତି ସେମାନେ।
କହିବ ନା ମା ଯାଉଛି ଖେଳୁଛ ମନ ଯା।
ନା, ସେମିତି କହୁନି ଯେ ଖରାପ ବୋଲି, କିନ୍ତୁ ମୋ ହିସାବରେ ମୋତେ ପସନ୍ଦ ଲାଗିଲାନି। କେନ ଏଗାଟା କାହାକୁ ଭଲ ଲାଗୁଥିବ ଯେ ମନା କରିଦେବି ସେ ପୁଣି, ସେଥିପାଇଁ ମୋ ହିସାବରେ ମୋତେ ପସନ୍ଦ ଲାଗିଲାନି।
ଯାଅ ଥରେ ଭିଜିଟ କରିକି ଆସ।
ବାସ୍, ନନ୍ଦୁ ବସିଛି, ତା ଭଉଣୀ ବୁଲଉଛି।
ଏଇ ନନ୍ଦୁ କହୁଛନ୍ତି ଏଟା ମୋଟୁଟାକୁ ବସେଇକି ମୁଁ ଚଲେଇ ପାରିବି।
ତିନି ହାତୀ ବସି ଯାଇଛନ୍। ଭଗବାନ କରୁ ଦୋଳିଟା ଛିଡ଼ି ନ ଯାଉ, ନହେଲେ ପୁଣି ଏଇଠି 1000 2000 ଟଙ୍କା ଫାଇନ୍ ଦେଇକି ଯିବା ପାଇଁ ପଡ଼ିବ।
ମୁଁ ଆସିଲା ବେଳେ ବସି ନା ଆରେ କହୁଛୁ ଦୋଳି ଝୁଲେଇ ଦଉଛି। ପୁରା ପେଙ୍ଗୁଇନଟାର ବସି ଏଇ ଆରେ ତୁ ଠିକ ସେ ବସି ନିଏଛି 22 ତାରିଖ ସରିଲେ। ନା, ତୁ କି କହିଲୁ ଡାକି ଝୁଲାବେ ଝୁଲେଇଲା କେତେ ତାହେଲେ ତୁମେ ଯେମିତି ଚିଡୁଛ ସତ ସେଟା ଝୁଲିବ। ଆହା ବେ ବନାବେ ଭିଡିଓ, ଏଇଟା ଦୋଳିରେ ଭିଡିଓ ବନା ନାଇଁ। ଏଇଟା ଜାଲବା ଫଟୋ ବି ଗୋଟେ ଉଠା। ଫଟୋଟା ତୁ ଗାଁ କରୁଥିବୁ ଥରେ ନେଟକି ଯାଇଥିବୁ। ତୁ କି ଜାଣିନୁ?
ଯାହା ପଇସା ଉଠିଗଲା ଏଇ ଦୋଳି ଫୋଳି ଝୁଲିକି। ଆଉ
ଏ ବାହା ବେ, ଏ ବାହା ମୁଁ ଏକଲା
ବାହାଉ କହୁଛୁ ନା ବାହା ହୁଅ କହୁଛୁ, କିଏ କହୁଛୁ?
ବାହା ମାନେ ବାହା ମାନେ ବାହା ଭିଡିଓ ଗୋଟେ ବନା। ମାନେ 19-20 ବର୍ଷ ପରେ ବୋଧେ 17-18 ବର୍ଷ ପରେ ଦୋଳି ଝୁଲିଲି, ତେଣୁ ବାହାଘର ପରେ ତ ଦୋଳି ଝୁଲିନି। ବନଉଛୁ ଭିଡିଓ? ବ୍ଲଗ ବନେଇଛ?
ଘରୁ ଷ୍ଟାର୍ଟିଂ।
ଚାଲିଛି ଯେ ହଁ, ଚାଲି ବାବା ଯିବା, ଆମେ ଖାଲି ଗାଧେଇବା। ମୁଣ୍ଡଟା ବୁଲେଇଲା ନା। ଏଇଠି ମନ ହଉଛି
ନନ୍ଦୁ ନନ୍ଦୁ ପଛରେ ଟାଣିକି ଯୋଉଟା।
ଯାଉଲା ଏ ଗୁଲୁ, ଝୁଲେଇବୁନି ଝୁଲେଇବୁନି।
ବାସ୍, ଛୁଆ ଜୁସୁରିଆ ପେଲୁଛି,
ଟାଣିକି ଝୁଲା ସେଇଟାକୁ କଥା କହିପାରିବୁ?
ଜୁସୁରେ ଝୁଲଉଛି। ଝୁଲା ଝୁଲା ଝୁଲା।
ନା ଝୁଲାନି, ଆଉ ଝୁଲାନି, ଝୁଲାନି। ତିନି ଜଣ ବସଛେ, ଭାରି ହବନି। ଏ ତୋର ମାଇଁ ଆଗେ କଚାଡ଼ିକି ପଡିବ ରହ। ଯେ ତୋର ଆଦି ଆଇବ ସିଆଡୁ ଦବ କିଛି। ଦେଖୁ।
ହଁ, ସେଇ ଦୋଳିରେ ଝୁଲନା ବେଶୀ।
ଏଇ ଗୋଲାପ ଫୁଲ ବଢିଆ ହେଇଛି ବେ। ଏଇ ଡାଳ ଗୋଟେ
ହଁ, ଗେଟଟା ପାରି ଯିବ ଜାଣୁ, ଡାଳ ଚୁରି କରିବ ଗେଟଟା ପାରି।
ଏଇଠି ସିନା ସେ ଜୁବଲି ପାର୍କ ଭଳିଆ ଟିକେ ଆଉ ଟିକେ ବଡ ହେଇଥିଲେ ଭଲ ଲାଗିଥାନ୍ତା।
ଆଉ ଟିକେ ସଜାଣିଆ ହେଇତା।
ଏବେ ଫାଇନାଲି ମୁଁ ବସିଲି ଆସିକି ଦୋଳିରେ।
ଦୋଳିରେ।
ଭାଙ୍ଗି ଲୁଚି ହେଇଛି କି ଦୋଳି। ସମସ୍ତେ ଭାବୁଥିବେ ଛୁଆମାନେ ଝୁଲିବା କଥା, ଆମେ ମାନେ ଝୁଲୁଛୁ।
ଆମେ ତ ଉଠିବା ଆଗେ ଛୁଆମାନେ, ଛୁଆଗା ଦୋଳି ଝୁଲଉଛ।
ବାସ୍ ବାସ୍, ଏଇଟା ହିଁ ତ ଜୀବନ, ଆଉ କ'ଣ।
ମାଡ଼ି ଚାଲ।
କ୍ୟା ଯିବା?
ପଳେଇବା।
ପଳେଇବା ବେ, ପଇସା ଦେଇକି ଆସୁଛୁ ଯେ।
ମାର ପଇସା।
ଆଉ ସେଇ ଗୋଟେ ଫଟୋଟେ।
ବାବା ପଳେଇଲାଣି। ବାବା ମାତା ସେଠି ବାହାର ଯା, ତୁମେ ଦୁଇ ଜଣ ଉଠା ଆସ, ଯା।
ସେଇଠି।
ସେଇଠି ଉଠେଇବ ଯେ ଛାଡ଼ିଦେଲି ବୋଲି ତୁ ସେ ମନ ଇଚ୍ଛା ଝୁଲୁଛୁ ବେ। ତୋତେ ଛାଡ଼ିଦେଲି। ମୋ ଖଟି ସ୍ଥଳ ମତେ ଡାକିଲେଣି, ତମେ କ୍ୟାଡେ ଯାଇଛ, ଆଜି ଆସିନ? ମୁଁ କହିଛି ଏଇ ୱାଟର ପାର୍କ ଜଷ୍ଟ। ହେଁ ନା, ଏଟା ଆଉ ଜଣେ ସିଜି ମା ପଡ଼ିକି ଚାଲି ଯାଇବ କେଉଁଝର ତରଫରୁ।
ଏବେ ରିଟର୍ନ।
ସେଇ ଡଙ୍ଗାରେ ଗୋଟେ ବସିକି ଫଟୋ ଉଠଉଛି କିଏ ଅଛି? ଦେଖ ଡଙ୍ଗା।
ଡଙ୍ଗାଟା ଯଦି ଭାଙ୍ଗି ଯାଉଯିବ।
ତମେ ଘୁରିକି ଆଇଲେ ମାନେ ଆଇଲେ ନା ଘୁରିକି ଆଇଲେ ମାନେ ବାବା କହିছে ଦେଖ ଆଇଲେ ନା ନାଇଁ। ବଡ ହେଇଗଲେ ସେମାନେ ବସି ବସିକା। ଆମେ ଏକା ଏଇ ଘର ଏଇ ଘରେ ଉଠଉନ, ଘର କରାହେଇଛି, ଲାଟ୍ରିନ୍ ବାଥରୁମ୍ ସବୁ କରାହେଇଛି।
ଚଳିବ, ଠିକ୍ ଠାକ୍।
ଆଚ୍ଛା, ଖସି ଆସିବ ବୋଲି ସେ ଇଏ ୱାଚମ୍ୟାନଟା ଦୌଡ଼ିକି ଆସିକି ଢୁକି ନେଇକି ହେଇଗଲା। ଆଉ ସେ ଶଗଡ଼ ଗାଡ଼ିରେ ଉଠିଲେ ନା କୋଉଠି? ଶଗଡ଼ ଗାଡ଼ି ଉଠେଇବ।
ଆମର ୱାଟର ପାର୍କ ବୁଲିବା ସରିଗଲା। ଭଲ ଲାଗିଲା ପାର୍କ। ଛୋଟ ଛୁଆମାନଙ୍କ ପାଇଁ ୱାଟର ପାର୍କ ହେଇଛି, ଏବେ ବଡ଼ମାନେ ବି ଏନ୍ଜୟ କରିପାରୁଛନ୍ତି। ଆଉ ଠିକ୍ ଠାକ୍ ସବୁ କିଛି। ଅଲ୍ ଫ୍ୟାମିଲି ଆସିଲେ
ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ।
ଆସିକି ଆଉ ଥରେ ଭିଜିଟ୍ କରିକି ଯାଆନ୍ତୁ ଆପଣମାନେ ବି। ସେଥିପାଇଁ ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟସ୍ କରିବେ।
କମେଣ୍ଟ।
Thank you.
Okay, bye.